ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟ ଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 29ର ସବିଶେଷ ବ୍ୟାଖ୍ୟା। ବ୍ୟାଖ୍ୟାଟି ଶୁଣିବା ସହିତ ସେହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଏବେ ନିମ୍ନ ଶ୍ଲୋକରେ ଭଗବାନ ଶରୀରର ଆଲୌକିକତା ବର୍ଣ୍ଣନା କରୁଛନ୍ତି। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନମ୍ ଆଶ୍ଚର୍ଯ୍ୟବଦ୍ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବଚ୍ଚୈନମନ୍ୟଃ ଶୃଣୋତି ଶ୍ରୁତ୍ୱାପ୍ୟେନଂ ବେଦ ନ ଚୈବ କଶ୍ଚିତ୍। ଅର୍ଥାତ୍ କେହି ଏ ଶରୀରକୁ ଆଶ୍ଚର୍ଯ୍ୟ ପରି ଦେଖେ ବା ଅନୁଭବ କରେ, ସେହିଭଳି ଆଉ କେହି ଏହାକୁ ଆଶ୍ଚର୍ଯ୍ୟ ପରି ବର୍ଣ୍ଣନା କରେ ତଥା ଅନ୍ୟ କେହି ଏହାକୁ ଆଶ୍ଚର୍ଯ୍ୟ ପରି ଶୁଣେ ଏବଂ ଏହାକୁ ଶୁଣିକରି ମଧ୍ୟ କେହି ଜାଣେ ନାହିଁ, ଅର୍ଥାତ୍ ଏହା ଦୁର୍ବିଜ୍ଞେୟ। କେତେକ ଏହି ଦେହୀକୁ ଆଶ୍ଚର୍ଯ୍ୟ ପରି ଜାଣନ୍ତି। ତାତ୍ପର୍ଯ୍ୟ ହେଉଛି, ଅନ୍ୟ ବସ୍ତୁକୁ ଯେପରି ଦେଖି ହୁଏ, ପଢ଼ି ହୁଏ, ଶୁଣି ହୁଏ ଓ ଜାଣି ହୁଏ, ଦେହୀକୁ ସେହିପରି ଜାଣି ହୁଏ ନାହିଁ। କାରଣ ଅନ୍ୟ ବସ୍ତୁଗୁଡ଼ିକୁ ଏହା ବୋଲି ସୂଚିତ କରି ଜାଣି ହୁଏ, ଅର୍ଥାତ୍ ସେଗୁଡ଼ିକ ଜାଣିବାର ବିଷୟ। କିନ୍ତୁ ଦେହୀ ଇନ୍ଦ୍ରିୟ, ମନ, ବୁଦ୍ଧି ଆଦିର ବିଷୟ ନୁହେଁ। ଏହାକୁ କେବଳ ସ୍ୱୟଂ ଅର୍ଥାତ୍ ନିଜ ଦ୍ୱାରା ହିଁ ଜାଣି ହୁଏ। ନିଜ ଦ୍ୱାରା ହେଉଥିବା ଅନୁଭବ ଲୌକିକ ଜ୍ଞାନ ପରି ନୁହେଁ, ବରଂ ତାହା ଅତ୍ୟନ୍ତ ବିଲକ୍ଷଣ। ପଶ୍ୟତି ପଦର ଦୁଇଟି ଅର୍ଥ ଅଛି, ଯଥା ନେତ୍ରରେ ଦେଖିବା ଏବଂ ସ୍ୱୟଂ ଦ୍ୱାରା ସ୍ୱୟଂକୁ ଜାଣିବା। ଏଠାରେ ପଶ୍ୟତି ପଦଟି ସ୍ୱୟଂ ଦ୍ୱାରା ସ୍ୱୟଂକୁ ଜାଣିବା ଅର୍ଥରେ ପ୍ରଯୁକ୍ତ ହୋଇଛି। ଯେଉଁଠି ନେତ୍ର ଆଦି କାରଣ ଦ୍ୱାରା ଦେଖିବା କ୍ରିୟା ହୁଏ, ସେଠାରେ ଦ୍ରଷ୍ଟା ବା ଦର୍ଶନକାରୀ, ଦୃଶ୍ୟ ବା ଦର୍ଶନୀୟ ବସ୍ତୁ ଓ ଦର୍ଶନ ଅର୍ଥାତ୍ ଦର୍ଶନ ଶକ୍ତି, ଏ ତିନୋଟିର ଆବଶ୍ୟକ। ଏ ତିନୋଟି ଦ୍ୱାରା ହିଁ ସାଂସାରିକ ଦେଖିବା କ୍ରିୟା ବା ଜାଣିବା କ୍ରିୟା ହୁଏ। କିନ୍ତୁ ସ୍ୱୟଂକୁ ଜାଣିବାରେ ଏ ତିନୋଟିର ଆବଶ୍ୟକତା ନାହିଁ, ଅର୍ଥାତ୍ ସ୍ୱୟଂର ଜ୍ଞାନ କରଣ ସାପେକ୍ଷ ନୁହେଁ। ସ୍ୱୟଂର ଜ୍ଞାନ ସ୍ୱୟଂ ଦ୍ୱାରା ହିଁ ହୁଏ, ଅର୍ଥାତ୍ ସେହି ଜ୍ଞାନ କରଣ ନିରପେକ୍ଷ ଅଟେ। ମୁଁ ଅଛି, ଏହି ଅସ୍ତିତ୍ୱର ଏହି ଜ୍ଞାନ ବା ଅନୁଭବ ପାଇଁ କୌଣସି ପ୍ରମାଣ ବା କରଣର ଆବଶ୍ୟକତା ନାହିଁ। ନିଜର ଏହି ଅସ୍ତିତ୍ୱକୁ ଦୃଶ୍ୟ ରୂପେ ଆମେ ଦେଖିପାରିବା ନାହିଁ। ଏହାର ଅନୁଭବ ସ୍ୱୟଂକୁ ହିଁ ହୁଏ। ଏହି ଜ୍ଞାନ ଇନ୍ଦ୍ରିୟଜନିତ ବା ବୁଦ୍ଧିଜନିତ ନୁହେଁ। ତେଣୁ ସ୍ୱୟଂକୁ ଜାଣିବା ଆଶ୍ଚର୍ଯ୍ୟ ପରି ହୋଇଥାଏ। ଅନ୍ଧାର ଘରେ ଆମେ କୌଣସି ପଦାର୍ଥକୁ ଆଣିବାକୁ ଗଲେ ଆଲୋକ ଓ ଆଖି ଆବଶ୍ୟକ, ଅର୍ଥାତ୍ ଅନ୍ଧାର ଘରେ ଆଲୋକ ସାହାଯ୍ୟରେ ଆମେ ସେହି ପଦାର୍ଥକୁ ଆଖିରେ ଦେଖିଲେ ଯାଇ ତାକୁ ଆଣିପାରିବା। କିନ୍ତୁ କୌଣସି ପ୍ରଜ୍ୱଳିତ ଦୀପକୁ ଦେଖିବାକୁ ଗଲେ ଆମକୁ ଅନ୍ୟ ଦୀପର ଆବଶ୍ୟକତା ପଡ଼େ ନାହିଁ, କାରଣ ଦୀପ ସ୍ୱୟଂ ଆଲୋକ ଅଟେ। ସେ ନିଜେ ନିଜକୁ ଆଲୋକିତ କରେ। ଠିକ୍ ସେହିପରି ନିଜ ସ୍ୱରୂପକୁ ଦେଖିବା ପାଇଁ ଅନ୍ୟ କୌଣସି ପ୍ରକାଶ ବା ଆଲୋକର ଆବଶ୍ୟକତା ନାହିଁ, କାରଣ ଏ ଦେହୀ ସ୍ୱୟଂ ପ୍ରକାଶ ଅଟେ। ସେ ନିଜ ଦ୍ୱାରା ହିଁ ନିଜକୁ ଜାଣେ। ସ୍ଥୂଳ, ସୂକ୍ଷ୍ମ ଓ କାରଣ ଏପରି ତିନୋଟି ଶରୀର ଅଛି। ସ୍ଥୂଳ ଶରୀର ଅନ୍ନ ଓ ଜଳ ଦ୍ୱାରା ଗଠିତ ହୋଇଛି। ଏହା ଇନ୍ଦ୍ରିୟମାନଙ୍କର ବିଷୟ। ଏହି ସ୍ଥୂଳ ଶରୀର ଭିତରେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନ ଓ ବୁଦ୍ଧି ଏହି 17ଟି ତତ୍ତ୍ୱରେ ଗଠିତ ଗୋଟିଏ ସୂକ୍ଷ୍ମ ଶରୀର ରହିଛି। ସୂକ୍ଷ୍ମ ଶରୀର ଇନ୍ଦ୍ରିୟମାନଙ୍କର ବିଷୟ ନୁହେଁ, ଏହା ବୁଦ୍ଧିର ବିଷୟ। ଯାହା ବୁଦ୍ଧିର ବି ବିଷୟ ନୁହେଁ ଏବଂ ଯେଉଁଥିରେ ପ୍ରକୃତି ବା ସ୍ୱଭାବ ରହେ, ତାହା ହେଉଛି କାରଣ ଶରୀର। ଏହି ତିନୋଟି ଶରୀର ଉପରେ ବିଚାର କଲେ ଜଣାଯାଏ ଯେ ଏହି ସ୍ଥୂଳ ଶରୀର ଆମର ସ୍ୱରୂପ ନୁହେଁ, କାରଣ ଏହା ପ୍ରତିକ୍ଷଣ ବଦଳୁଛି ଓ ଦୃଶ୍ୟ ହେଉଛି। ସୂକ୍ଷ୍ମ ଶରୀର ମଧ୍ୟ ବଦଳୁଛି ଓ ଜାଣି ହେଉଛି, ତେଣୁ ତାହା ମଧ୍ୟ ଆମର ସ୍ୱରୂପ ନୁହେଁ। କାରଣ ଶରୀର ପ୍ରକୃତି ସ୍ୱରୂପ ଅଟେ, କିନ୍ତୁ ଦେହୀ ପ୍ରକୃତିରୁ ମଧ୍ୟ ଅତୀତ। ତେଣୁ କାରଣ ଶରୀର ମଧ୍ୟ ଆମର ସ୍ୱରୂପ ନୁହେଁ। ଦେହୀ ପ୍ରକୃତିକୁ ଛାଡ଼ି ନିଜ ସ୍ୱରୂପରେ ସ୍ଥିତ ହୋଇଗଲେ ସେ ନିଜ ଦ୍ୱାରା ନିଜକୁ ଜାଣିପାରେ। ଏହି ଜାଣିବା ସାଂସାରିକ ବସ୍ତୁମାନଙ୍କୁ ଜାଣିବାଠାରୁ ଅତି ଅସାଧାରଣ। ଏଠାରେ ଭଗବାନ କହିଛନ୍ତି ଯେ କ୍ୱଚିତ୍ କେହି ଜଣେ ନିଜକୁ ଅନୁଭବ କରେ। ଏଥିରୁ ଜଣାପଡ଼ୁଛି ଯେ ଏହି ଅବିନାଶୀ ତତ୍ତ୍ୱକୁ ଜାଣିବା ବଡ଼ କଠିନ ଓ ଦୁର୍ଲଭ। କିନ୍ତୁ ପ୍ରକୃତରେ ଏ କଥା ନୁହେଁ। ଏହି ତତ୍ତ୍ୱକୁ ଜାଣିବା କଠିନ ନୁହେଁ କି ଦୁର୍ଲଭ ନୁହେଁ, ବରଂ ସେହି ତତ୍ତ୍ୱର ବାସ୍ତବ ଜିଜ୍ଞାସୁ ଓ ତତ୍ତ୍ୱାଭିଳାଷୀ ସଂଖ୍ୟା କମ୍। ଏହି ସ୍ୱଳ୍ପତାର କାରଣ ହେଉଛି ଜିଜ୍ଞାସାର ଅଭାବ। ସେହିପରି ଅନ୍ୟ କେହି ଏହି ଦେହୀକୁ ଆଶ୍ଚର୍ଯ୍ୟ ଭଳି ବର୍ଣ୍ଣନା କରେ, କାରଣ ଏହି ତତ୍ତ୍ୱ ବାଣୀର ବିଷୟ ନୁହେଁ। ଯାହାଦ୍ୱାରା ବାଣୀ ପ୍ରକାଶିତ ହୁଏ, ସେହି ବାଣୀ ତାକୁ କିପରି ବର୍ଣ୍ଣନା କରିପାରିବ? ଅନ୍ୟ କେହି ଏ ଦେହୀକୁ ଆଶ୍ଚର୍ଯ୍ୟ ପରି ଶୁଣେ। ତାତ୍ପର୍ଯ୍ୟ ହେଉଛି, ଶାସ୍ତ୍ର ଓ ଲୋକଲୋକାନ୍ତର ସମ୍ବନ୍ଧରେ ଯେତେ କଥା ଶ୍ରୋତା ଜାଣିଥାଏ, ତା'ଠାରୁ ଏ ଦେହୀ ବିଷୟକ କଥା ବିଲକ୍ଷଣ ମନେହୁଏ। କାରଣ ସେ ଅନ୍ୟ ଯାହା କିଛି ଶୁଣିଛି, ସେସବୁ ଇନ୍ଦ୍ରିୟ, ମନ ଓ ବୁଦ୍ଧିର ବିଷୟ। କିନ୍ତୁ ଦେହୀ ଇନ୍ଦ୍ରିୟାଦିର ବିଷୟ ନୁହେଁ, ବରଂ ଏହା ଇନ୍ଦ୍ରିୟାଦିଙ୍କ ବିଷୟର ପ୍ରକାଶକ। ଅର୍ଥାତ୍ ଦେହୀର ବିଲକ୍ଷଣ କଥାକୁ ସେ ଆଶ୍ଚର୍ଯ୍ୟ ପରି ଶୁଣେ। ଏଠାରେ ଅନ୍ୟ ପଦ ପ୍ରୟୋଗର ଉଦ୍ଦେଶ୍ୟ ହେଉଛି, ଜାଣୁଥିବା ଓ କହୁଥିବା ବ୍ୟକ୍ତିଠାରୁ ଶୁଣୁଥିବା ବ୍ୟକ୍ତି ହେଉଛି ଭିନ୍ନ। ଏହାକୁ ଶୁଣିକରି ମଧ୍ୟ କେହି ଜାଣେ ନାହିଁ। ଏହାର ତାତ୍ପର୍ଯ୍ୟ ନୁହେଁ ଯେ ଯିଏ ଶୁଣିନେଲା ସେ ଆଉ ଜାଣିବ ନାହିଁ, ବରଂ ଏହାର ତାତ୍ପର୍ଯ୍ୟ ହେଉଛି କେବଳ ଶୁଣି ଏହାକୁ କେହି ହେଲେ ଜାଣିପାରେ ନାହିଁ। ଶୁଣିବା ପରେ ଯେତେବେଳେ ସେ ନିଜେ ସେଥିରେ ସ୍ଥିତ ହେବ, ସେତେବେଳେ ଯାଇ ସେ ନିଜ ଦ୍ୱାରା ନିଜକୁ ଜାଣିବ। ନିଜ ଦ୍ୱାରା ନିଜକୁ ଜାଣିବା କ'ଣ? ଗୋଟିଏ ହେଲା କରିବା, ଦ୍ୱିତୀୟଟି ହେଲା ଦେଖିବା ଏବଂ ଅନ୍ୟଟି ହେଲା ଜାଣିବା। କରିବା, ଦେଖିବା ଓ ଜାଣିବାରେ ଯଥାକ୍ରମେ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଓ ସ୍ୱୟଂର ପ୍ରାଧାନ୍ୟ ଥାଏ। ଜ୍ଞାନେନ୍ଦ୍ରିୟ ଦ୍ୱାରା ଜାଣି ହୁଏ ନାହିଁ, ବରଂ ଦେଖି ହୁଏ, ଯାହାକି ବ୍ୟବହାର ଉପଯୋଗୀ। ସ୍ୱୟଂ ଦ୍ୱାରା ଯେଉଁ ଜାଣିବା ହୁଏ ତାହା ଦୁଇ ପ୍ରକାରର। ପ୍ରଥମତଃ ଶରୀର ଓ ସଂସାର ସହିତ ସର୍ବଦା ମୋର ଭିନ୍ନତା ରହିଛି ଏବଂ ଦ୍ୱିତୀୟତଃ ପରମାତ୍ମାଙ୍କ ସହିତ ସର୍ବଦା ମୋର ଅଭିନ୍ନତା ରହିଛି। ଅନ୍ୟ ଭାବରେ କହିବାକୁ ଗଲେ ପରିବର୍ତ୍ତନଶୀଳ ନାଶବାନ ପଦାର୍ଥ ସହିତ ମୋର ତିଳେମାତ୍ର ସମ୍ବନ୍ଧ ନାହିଁ ଏବଂ ଅପରିବର୍ତ୍ତନଶୀଳ ଅବିନାଶୀ ପରମାତ୍ମାଙ୍କ ସହିତ ମୋର ନିତ୍ୟ ସମ୍ବନ୍ଧ ରହିଛି। ଏପରି ଜାଣିନେଲା ପରେ ସ୍ୱତଃ ଅନୁଭବ ହେବାକୁ ଲାଗେ। ସେହି ଅନୁଭବର ବର୍ଣ୍ଣନା ବାଣୀରେ ହୋଇପାରେ ନାହିଁ। କେବଳ ଶୁଣିବା ଦ୍ୱାରା ଅର୍ଥାତ୍ ଅଭ୍ୟାସ ଦ୍ୱାରା ଏହି ଶରୀରକୁ ଜାଣିପାରିବା ନାହିଁ, ମାତ୍ର ଜିଜ୍ଞାସାପୂର୍ବକ ତତ୍ତ୍ୱଜ୍ଞ ଅନୁଭବୀ ମହାପୁରୁଷଙ୍କଠାରୁ ଶୁଣି ଜାଣିପାରିବା। ଯେପରି କେବଳ ଶୁଣିବା ମାତ୍ରେ ବିବାହ ହୋଇଯାଏ ନାହିଁ, ସ୍ତ୍ରୀ ଓ ପୁରୁଷ ପରସ୍ପରକୁ ପତି ଓ ପତ୍ନୀ ରୂପରେ ସ୍ୱୀକାର କରାଯାଇ ବିବାହ ହୁଏ, ସେହିଭଳି କେବଳ ଶୁଣିବା ମାତ୍ରେ କୌଣସି ମନୁଷ୍ୟ ପରମାତ୍ମା ତତ୍ତ୍ୱକୁ ଜାଣିପାରିବ ନାହିଁ। ଶୁଣିବା ପରେ ଯେତେବେଳେ ସେ ସ୍ୱୟଂ ତାହାକୁ ସ୍ୱୀକାର କରିବ କିମ୍ବା ସେଥିରେ ସ୍ଥିତ ହୋଇଯିବ, ସେତେବେଳେ ସ୍ୱୟଂ ତାହାକୁ ଜାଣିବ। କେବଳ ଶୁଣିଦେଲେ ମନୁଷ୍ୟ ଜ୍ଞାନ କଥା ଶିଖିଯାଇପାରେ, ଅନ୍ୟମାନଙ୍କୁ ଶୁଣାଇ ଦେଇପାରେ, ଲେଖି ଦେଇପାରେ, ପ୍ରବଚନ ଦେଇପାରେ, ବିବେଚନା କରିପାରେ, କିନ୍ତୁ ଅନୁଭବ କରିପାରିବ ନାହିଁ। କେବଳ ଶୁଣିଦେଲେ ପରମାତ୍ମା ତତ୍ତ୍ୱ ଜାଣିପାରିବା ନାହିଁ, ବରଂ ଶୁଣିକରି ତଦନୁସାରେ ଉପାସନା କଲେ ଜାଣିପାରିବା। ପରମାତ୍ମା ତତ୍ତ୍ୱର ବର୍ଣ୍ଣନା କରୁଥିବା ବ୍ୟକ୍ତି ଯଦି ଅନୁଭବୀ ହୋଇଥାନ୍ତି ଏବଂ ଶ୍ରୋତା ଯଦି ଶ୍ରଦ୍ଧାଳୁ ଓ ଜିଜ୍ଞାସୁ ହୋଇଥାନ୍ତି, ତେବେ ତତ୍କ୍ଷଣାତ୍ ଜ୍ଞାନ ଲାଭ ହୋଇପାରେ। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 29ର ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।